ଅଣ୍ଟା ଭିଡ଼ିଛନ୍ତି ବିଜେଡି ସୁପ୍ରିମୋ, ଚାଲିଛି ନିର୍ବାଚନ। ନୂଆ ରୂପ, ନୂଆ ଅନ୍ଦାଜରେ ମଇଦାନକୁ ଓହ୍ଲାଇବା ପାଇଁ ସଜବାଜ ହେଉଛି ବିଜୁ ଜନତା ଦଳ। ବିଜେଡିର ପ୍ରଥମ ପର୍ଯ୍ୟାୟ ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଶେଷ ହୋଇଛି। ଜିଲ୍ଲାସ୍ତରୀୟ ଅଧିକାରୀ ନିଯୁକ୍ତ ହୋଇଛନ୍ତି। ନିର୍ବାଚନ ଅଧିକାରୀ ତଥା ବିଧାୟକ ପ୍ରତାପ ଦେବଙ୍କ ନେତୃତ୍ୱରେ ପ୍ରଥମ ପର୍ଯ୍ୟାୟ ସାଂଗଠନିକ ନିର୍ବାଚନ ସୁରୁଖୁରୁରେ ଶେଷ ହୋଇଛି। ଆଗକୁ ବ୍ଲକ ଓ ଜିଲ୍ଲା ସଭାପତି ଚୟନ ରହିବେ। ଏନେଇ ପ୍ରକ୍ରିୟା ଜାରି ରହିଛି। 30ଟି ଜିଲ୍ଲାରେ ୱାର୍ଡ, ପଞ୍ଚାୟତ, ବ୍ଲକ, ପୌର, ଜିଲ୍ଲା ଓ ରାଜ୍ୟ ପରିଷଦ ଗଠନ ପରେ ରାଜ୍ୟସ୍ତରୀୟ କମିଟି ଗଠନ ହେବ। ତୃଣମୂଳ ସ୍ତରରୁ ରାଜ୍ୟ ସ୍ତରର ସଂଗଠନକୁ ମଜବୁତ କରିବା ପାଇଁ ବିଜେଡି ଶିବିରରେ ଚାଲିଛି ମାନସ ମନ୍ଥନ। ଜୋରସୋରରେ ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଚାଲିଛି। 3 ମାସ ଭିତରେ ସାଂଗଠନିକ ନିର୍ବାଚନ ଶେଷ କରି ବିଜେଡି ସଂଗଠନକୁ ଅଧିକରୁ ଅଧିକ ମଜବୁତ କରିବା ଲକ୍ଷ୍ୟରେ ସଭାପତି ନବୀନ ପଟ୍ଟନାୟକ। ସାଧାରଣ ନିର୍ବାଚନକୁ 8 ମାସ ବିତିଯାଇଛି। ପରାଜୟର ସଦମାରୁ ବାହାରି ଘର ସଜାଡ଼ିବା ଆରମ୍ଭ କରିଛନ୍ତି ବିଜେଡିର ବରିଷ୍ଠ ନେତୃତ୍ୱ। 24 ବର୍ଷର ଗଡ଼ ଧ୍ୱଂସ ହୋଇଗଲା, ମାଟି କାମୁଡ଼ି ପଡ଼ିଲେ ରଥୀ ମହାରଥୀ। କିନ୍ତୁ ଦଳକୁ ସଜାଡ଼ିବା ଦିଗରେ ଏବେ ଅଣ୍ଟା ସଳଖି ଛିଡ଼ା ହୋଇଛନ୍ତି ବିଜେଡି ସୁପ୍ରିମୋ। ଯଦିଓ ପ୍ରତି 2 ବର୍ଷରେ ଥରେ ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଚାଲିଥାଏ, କିନ୍ତୁ ବିଜେଡିର 5 ବର୍ଷ ହୋଇଯିବ ସାଂଗଠନିକ ନିର୍ବାଚନ ଅନୁଷ୍ଠିତ ହୋଇନଥିଲା, ଯେଉଁଥିପାଇଁ ପରାଜୟ ପରେ ପ୍ରଥମ ଥର ପାଇଁ ବିଜୁ ଜନତା ଦଳର ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଚାଲୁ ରହିଛି। ସାଧାରଣ ନିର୍ବାଚନ ପୂର୍ବରୁ ବିଜେଡିରୁ ଅନେକ ନେତା ମୁହଁ ଫେରାଇ ପଦ୍ମ ଦଳରେ ସାମିଲ ହୋଇଛନ୍ତି। ଆଉ ହାରିବା ପରେ ମଧ୍ୟ ନବୀନଙ୍କୁ କିଛି ମାତ୍ରାରେ ସେପରି କିଛି ଦଶା ଭୋଗିବାକୁ ପଡ଼ିଥିଲା। କିନ୍ତୁ ଆଗାମୀ 2027ର ପଞ୍ଚାୟତ ଓ ପୌର ନିର୍ବାଚନକୁ ଦୃଷ୍ଟିରେ ରଖି ଏବେଠାରୁ ହିଁ ନିଜ ଗଡ଼ ସଜାଡ଼ିବା ଆରମ୍ଭ କରିଦେଇଛି ବିଜେଡି। ତୃଣମୂଳ ସ୍ତରରେ କିଭଳି ଭାବେ ନିର୍ବାଚନ ପ୍ରକ୍ରିୟା ଶେଷ ହେବ ଏବଂ ବିଜେଡି କର୍ମୀମାନେ ଉତ୍ସାହର ସହିତ ଓଡ଼ିଶାର ସ୍ୱାର୍ଥ ଦିଗରେ କାର୍ଯ୍ୟ କରିବେ, ସେ ନେଇ ମନ୍ତ୍ର ଦେଉଛନ୍ତି ନବୀନ। ତେବେ ଆଗାମୀ ଦିନରେ ବିଜେଡିର ନିଜର ଦଳକୁ ମଜବୁତ କରି କେତେ ମାତ୍ରାରେ ଶାସକ ଦଳକୁ ଘେରିବାରେ ସଫଳ ହେଉଛି, ତାହା ଦେଖିବାକୁ ଅପେକ୍ଷା। Bureau report, Rio news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ।